ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଜୋଗ୍ରାଫିର ଦ୍ୱିତୀୟ ପାଠ ଭୂସମ୍ବଳ। ତା ପୂର୍ବରୁ ତୁମେ ପ୍ରଥମ ପାଠ ପଢ଼ିଥିଲ ସମ୍ବଳ। ସମ୍ବଳ କାହାକୁ କୁହାଯାଏ, ସମ୍ବଳର ବିଶେଷତ୍ୱ କ'ଣ ଏବଂ ସମ୍ବଳ କେତେ ପ୍ରକାରର ଏବଂ ସମ୍ବଳ ସଂରକ୍ଷଣ କିପରି କରିବା, ଏସବୁ ବିଷୟରେ ତୁମେ ଜାଣିଥିଲ। ସମ୍ବଳ ଭିତରେ ଆମେ ପଢ଼ିଥିଲେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପ୍ରାକୃତିକ ସମ୍ବଳ କାହାକୁ କହିବା ନା, ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରୁ ସୃଷ୍ଟି, ସେଇ ସମ୍ବଳକୁ ଆମେ ପ୍ରାକୃତିକ ସମ୍ବଳ କହିଥାଉଛୁ। ସେଥିମଧ୍ୟରେ ଆମେ ଉଦାହରଣ ସ୍ୱରୂପରେ ଦେଖିଥିଲେ ବା ଜାଣିଥିଲେ ଯେ ଅରଣ୍ୟ, ଭୂମି, ବାୟୁ, ଜଳ ଏସବୁ ହେଉଛି ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ। ସେଇ ଭିତରୁ ଆମେ ଜାଣିବା ଭୂ ସମ୍ବଳ କ'ଣ ବା ଭୂ ସମ୍ବଳ କହିଲେ କାହାକୁ ବୁଝିବା। ଭୂ ସମ୍ବଳ ବିଷୟରେ ଜାଣିବା ପୂର୍ବରୁ ତୁମେମାନେ ଦେଖ, ଭୂମିକୁ ନେଇକିରି ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାଉଛୁ ବା ଭୂମିରୁ ମନୁଷ୍ୟ ନିଜର ମୌଳିକ ଆବଶ୍ୟକତା ପୂରଣ କରିପାରୁଛି, ଯେଉଁଟାକି ଦେଇଛି ଦେଖ, ଆମେମାନେ ଭୂମି ଉପରେ ବାସ କରୁ ଏବଂ ଆମର ସମସ୍ତ ପ୍ରକାର ସାମାଜିକ ଅର୍ଥନୈତିକ କାର୍ଯ୍ୟକଳାପ ଭୂମି ଉପରେ ହିଁ ହୋଇଥାଏ। ସେ କହୁଛି ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସାମାଜିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଯାହା ବି କାର୍ଯ୍ୟ ରହିଛି ସେ କାମ ଗୁଡ଼ିକ ସେ କିପରି କରିଥାଏ ନା ଭୂମିକୁ ବ୍ୟବହାର କରି କରିଥାଏ। ତୁମ ସାମାଜିକ ସ୍ତରରେ କିପରି କରୁଛି ଦେଖ, ସାମାଜିକ ସ୍ତରରେ ସେ ବସବାସ କରୁଛି, ତାର ଖାଇବା ପିଇବା ରହିବା ସବୁ ପ୍ରକାର ଆବଶ୍ୟକତା ସେ ପୂରଣ କଲା। ଅର୍ଥନୈତିକ ସ୍ତରରେ ଯାହା ବି ଟଙ୍କା ରୋଜଗାର କରିବା ପାଇଁ ସେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରୁଛି ଭୂମିକୁ ନେଇକିରି ବା ଭୂମି ଉପରେ ରହିକିରି। ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ ଭୂମିକୁ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବେ ବିଚାର କରାଯାଏ। ସେ କହୁଛି ଆମର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବିଭିନ୍ନ ଉପାୟରେ ବ୍ୟବହାର କରିଥାଉଛୁ। ତେଣୁକରି ଭୂମିକୁ ଆମେ ପ୍ରକୃତିର ଗୋଟେ ଅମୂଲ୍ୟ ଦାନ ବୋଲି କହିଥାଉଛୁ, ତା ସହିତ ମୌଳିକ ବସ୍ତୁ ବୋଲି କହିଥାଉଛୁ। ପ୍ରାକୃତିକ ସମ୍ବଳର ବା ପ୍ରକୃତିର ଗୋଟେ ମୌଳିକ ସମ୍ବଳ ହେଉଛି ଭୂମି, ଯାହାକୁ ବ୍ୟବହାର କରି ମନୁଷ୍ୟ ନିଜର ସାମାଜିକ ଏବଂ ଅର୍ଥନୈତିକ ଆବଶ୍ୟକତା ପୂରଣ କରୁଛି। ଦେଖ ପିଲାମାନେ, ଏବେ ଆମେ ଜାଣିବା ଆମେ ଭୂ ସମ୍ବଳକୁ ବିନିଯୋଗ କରି, ଭୂ ମାନେ କ'ଣ ଜାଣିଲ? ଭୂମି। ସମ୍ବଳ ମାନେ ଜାଣିଲ ଆମ ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରୁଛି। ତାମାନେ ଭୂମି ଆମର କ'ଣ କ'ଣ ଆବଶ୍ୟକତା ପୂରଣ କରୁଛି ତୁମେମାନେ କୁହ ନା। ଜମିରେ ଆମେ କୃଷି କାର୍ଯ୍ୟ କରି ନିଜର ଖାଇବା ଆବଶ୍ୟକତା ପୂରଣ କରିପାରୁଛୁ, ତା ସହିତ ସେଥିରେ ଘର ଦ୍ୱାର, ବସ୍ତ୍ର ତିଆରି ବା ଲୁଗା ପାଇଥାଉଛୁ, ତା ସହିତ ଗ୍ରାମ, ସହର, ଶିକ୍ଷାନୁଷ୍ଠାନ ଏପରି ବିଭିନ୍ନ ପ୍ରକାର ଜିନିଷ ତୁମେ ଭୂମି ଉପରେ କରିଥାଉଛ ବା ତିଆରି କରିଥାଉଛ। ଭୂମିକୁ ବିନିଯୋଗ କରି ମନୁଷ୍ୟ କ'ଣ କ'ଣ ଜିନିଷ ପାଉଛି ଆମେ ଏବେ ଦେଖିବା। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମସ୍ତ ଜୀବଜଗତର ଭାର ବହନ କରିଥାଏ। ସେ କହୁଛି ଭୂମି ପୃଥିବୀରେ ଯେତିକ ବା ପରିସଂସ୍ଥାରେ ଯେତିକ ବି ଜୀବଜଗତ ଅଛନ୍ତି ସେମାନଙ୍କ ସମସ୍ତଙ୍କର ଭାର କିଏ ବହନ କରିଥାଉଛି? ଭୂମି ହିଁ ବହନ କରିଥାଉଛି। ମନୁଷ୍ୟ ଭୂମିର ବିଭିନ୍ନ ଭାବରେ ବ୍ୟବହାର କରିଥାଉଛି। ଆମମାନେ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଉ। ସେଗୁଡ଼ିକ ଦେଇଛି ଦେଖ, ଡିସ୍କସନ୍ କରିବା ଏବେ। ପ୍ରଥମ ପଏଣ୍ଟ କରେ କ'ଣ ଦେଇଛି? ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ଯୋଗାଇ ଦେଇଥାଏ। ସେ କହୁଛି ଯେ ଭୂମି ଆମକୁ ଖାଦ୍ୟ ଦେଇଥାଏ, କୃଷି କାର୍ଯ୍ୟ କରି ଆମେ ଖାଦ୍ୟ ପାଇଥାଉଛୁ, ବସ୍ତ୍ର ଟସର ପୋକ ଚାଷ କରିକି ହଉ କିମ୍ବା କପାରୁ ସୂତା ବାହାର କରିକି ହଉ, ଏଇସବୁ ଜିନିଷ ଗୁଡ଼ିକ ଆମେ କେଉଁଠାରୁ ପାଇଥାଉଛୁ? ଭୂମିରୁ ହିଁ ପାଇଥାଉଛୁ। ସେହିପରି ବାସଗୃହ ବା ଘର ତିଆରି ଆମେ କରିକି ଯେଉଁ ରହୁଛୁ, ଏଇସବୁ ମୌଳିକ ଆବଶ୍ୟକତା। ଗୋଟେ ମନୁଷ୍ୟ ବଞ୍ଚିବା ପାଇଁ ନିହାତି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ଏଇସବୁ ମୌଳିକ ଆବଶ୍ୟକତା ଗୁଡ଼ିକ ଆମେ ଭୂମିରୁ ପାଇଥାଉଛୁ। ସେକେଣ୍ଡ ପଏଣ୍ଟରେ କ'ଣ କହିଛି? ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରି ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଛି। ସେ କହୁଛି ଭୂମିରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରୁଛୁ, ବିଭିନ୍ନ ପ୍ରକାର। ତୁମେମାନେ ଜାଣିଛ ଭାରତ ହେଉଛି ଗୋଟେ ବିକାଶ ଉନ୍ମୁଖୀ ଦେଶ ଏବଂ ଭାରତର ଅଧିକାଂଶ ଲୋକ କ'ଣ କରନ୍ତି? ନିଜର ଜୀବିକା ନିର୍ବାହ କରିବା ପାଇଁ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି। ତେଣୁକରି ଭାରତର ବିଭିନ୍ନ ଅଧିବାସୀ ବା ମନୁଷ୍ୟମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଭୂମିକୁ କୃଷି କାର୍ଯ୍ୟରେ ବ୍ୟବହାର କରି ଖାଦ୍ୟଶସ୍ୟ ଉତ୍ପାଦନ କରୁଛନ୍ତି। ନେକ୍ସଟ ପଏଣ୍ଟ କ'ଣ କହିଛି? ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପନ କରିଥାନ୍ତି।
ସେ କହୁଛି ଭୂମି ଉପରେ ଆମେ ଗାଁ, ଗ୍ରାମ ବା ଗାଁ ଗୁଡ଼ିକ, ସହର ଗୁଡ଼ିକ ବା ସହରୀକରଣ ଦ୍ୱାରା ଆମର ଅନେକ ଗୁଡ଼ିଏ ସହର ସୃଷ୍ଟି ହେଉଛି, ବିଭିନ୍ନ ଶିଳ୍ପ କେନ୍ଦ୍ର ସୃଷ୍ଟି ହେଉଛି, କଳକାରଖାନା, ସ୍କୁଲ, ହସ୍ପିଟାଲ, ପ୍ରଶାସନିକ କ୍ଷେତ୍ର ବା ସରକାରୀ କାର୍ଯ୍ୟକ୍ଷେତ୍ର, ଏହିପରି ବିଭିନ୍ନ ପ୍ରକାର ଜିନିଷ, ଏହିପରି ବିଭିନ୍ନ ପ୍ରକାର ଅନୁଷ୍ଠାନ ଭୂମି ଉପରେ ସ୍ଥାପନ କରି ଆମ ମୌଳିକ ଆବଶ୍ୟକତା ପୂରଣ କରୁଛନ୍ତି। ସେଇ ନେକ୍ସଟ ପଏଣ୍ଟରେ କ'ଣ କହିଛି ନା ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ ଇତ୍ୟାଦି ପରିବହନ ମାଧ୍ୟମରେ ନିର୍ମାଣ କରାଯାଉଛି ଏବଂ ସମ୍ବାଦ ସଞ୍ଚାଳନ କେନ୍ଦ୍ର ବି ସ୍ଥାପିତ ହେଉଛି। ସେ କହୁଛି ରାସ୍ତାଘାଟ ବା ଯିବା ଆସିବା କରିବା ପାଇଁ, ସେ ମନୁଷ୍ୟ ଯିବା ଆସିବା କରିବା ପାଇଁ କିମ୍ବା ବିଭିନ୍ନ ପ୍ରକାର ଗାଡ଼ି ଯାନବାହନ ପାଇଁ ରାସ୍ତାଘାଟ ଏଇ ସବୁ ତିଆରି କରାଯାଉଛି। ଏଇଠି ଦେଖ ପିଲାମାନେ, କହିଛି ରାସ୍ତାଘାଟ, ରେଳପଥ ତ ଆମେ ଜମି ଉପରେ କରିଦେବା ବା ଭୂମି ଉପରେ କରିଦେବା, କିନ୍ତୁ ଉଡ଼ାଜାହାଜ ପଡ଼ିଆ ଆଉ ସାମୁଦ୍ରିକ ବନ୍ଦର ଯେଉଁ କହିଛି, ତୁମେମାନେ ଜାଣିଛ ଉଡ଼ାଜାହାଜ ଆକାଶ ପଥରେ ଯିବା ଆସିବା କରୁଛି, ସେଇଠି ତ ଭୂମି କିଛି ଦରକାର ପଡ଼ିବନି ନା। କିନ୍ତୁ ସେଇ ଯେଉଁ ଆକାଶ ପଥରେ ଉଡ଼ିବା ପରେ ସେ ଓହ୍ଲେଇବ କି ନାହିଁ? ଓହ୍ଲେଇବା ପାଇଁ ଯେଉଁ ଉଡ଼ାଜାହାଜ ପଡ଼ିଆ ଏବଂ ଯେଉଁ ସାମୁଦ୍ରିକ ବନ୍ଦର ବା ସେ ସମୁଦ୍ରରେ ଯେତେବେଳେ ଯାଉଛି, ତାପରେ ଆସିଲା ପରେ କେଉଁ ଜାଗାରେ ରହିବା ପାଇଁ ବା ବନ୍ଦର ଜାଗାରେ ରହିବା ପାଇଁ, ରହିବା ସ୍ଥାନ ବା ବନ୍ଦରଟାରେ ଆମର ଭୂମି ଦରକାର ହେଇଥାଉଛି। ଆଉ ନଦୀ ବନ୍ଧର, କେନାଲ, ଡ୍ୟାମ୍ ହଉ କିମ୍ବା ଆମର ନଦୀ ବନ୍ଧ ଗୁଡ଼ିକ ଯେଉଁ ତିଆରି କରାଯାଉଛି, ସେଥିପାଇଁ ମଧ୍ୟ ଆମର ଭୂମି ନିହାତି ଦରକାର। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖ, ଭୂମିର ଉପରି ଭାଗରୁ ହଉ, ଆଭ୍ୟନ୍ତରୀଣ କ୍ଷେତ୍ରରୁ ହଉ, ଆମେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବେ ଶିଳ୍ପ କେନ୍ଦ୍ର ଗୁଡ଼ିକରେ ଯୋଗାଇ ଦେଉଛୁ। ସେ କହୁଛି ଭୂମିରୁ ଆମେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଉତ୍ତୋଳନ କରୁଛୁ, ସେ ଭୂପୃଷ୍ଠର ଉପରି ଭାଗରୁ ହଉ କି ଆଭ୍ୟନ୍ତରୀଣ କ୍ଷେତ୍ରରୁ ହଉ, ସୁନା, ରୂପା, ହୀରା, ତମ୍ବା, ଦସ୍ତା, ଏଇସବୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଆମେ ଆଣି ବା ଉତ୍ତୋଳନ କରି କଞ୍ଚାମାଲ ରୂପେ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ଯୋଗାଇ ଥାଉଛୁ, ଯାହାଫଳରେ ସେଠାରୁ ସେଇ ଦ୍ରବ୍ୟରୁ ନୂଆ ନୂଆ ଯେଉଁ ଜିନିଷ ତିଆରି ହେଉଛି, ସେସବୁକୁ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରୁଛି। ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଏବଂ ସେଥିରେ ବସବାସ କରୁଥିବା ପ୍ରାଣୀମାନଙ୍କର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ଏହା ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରୁଛି। ସେ କହୁଛି ଯେ ଭୂମିରେ ଆମେ ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରୁଛୁ। ଭୂମିରୁ ଆମେ ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଏବଂ ସେଥିରେ ବସବାସ କରୁଥିବା ପ୍ରାଣୀମାନଙ୍କ ଠାରୁ ବି ଆମେ ବିଭିନ୍ନ ପ୍ରକାର ଜିନିଷ ଆଣୁଛୁ। ପ୍ରାଣୀମାନଙ୍କ ଠାରୁ ଚମଡ଼ା, ଦାନ୍ତ, ସେମାନଙ୍କ ଲାଞ୍ଜ ବା ସେମାନଙ୍କ ବଡ଼ିର ଅଂଶ ବିଶେଷ ବା ତାଙ୍କ ଶରୀରର ବିଭିନ୍ନ ଅଂଶକୁ ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରୁଛନ୍ତି। ଆଉ ବେଳେବେଳେ ତ କିଛି ମନୁଷ୍ୟ ଅଛନ୍ତି, ଅତ୍ୟଧିକ ଲୋଭ ଆଶାରେ ବିହେରେ ଏଇ ଯେଉଁ ଅରଣ୍ୟ ଆଉ ପ୍ରାଣୀମାନଙ୍କୁ ପୁରା ଶୋଷଣ ବା ମାରିବାରେ ଲାଗୁଛନ୍ତି, ଯାହାକି ଠିକ୍ ନୁହେଁ। କାରଣ ଆମେ ଏବେ ଜାଣିଲେ ଯେ ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ଓ ପ୍ରାଣୀ ଏମାନେ ମିଶିକିରି ଅନୁକୂଳ ପରିସଂସ୍ଥା ସୃଷ୍ଟି କରନ୍ତି ବା ଗୋଟେ ସନ୍ତୁଳିତ ପରିବେଶ ସୃଷ୍ଟି କରନ୍ତି, ଆଉ ତାହା ସହିତ ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯଦି ଆମେ ମନ ଇଚ୍ଛା ଅରଣ୍ୟ କାଟିଦେବା ବା ଗଛ କାଟିଦେବା, ତାହେଲେ ଆମର ଜଳଚକ୍ର ପ୍ରକ୍ରିୟା ଯେଉଁ ଅଛି ସେଠି ବାଧା ପାଇଥାଏ। ଠିକ୍ ସମୟରେ ବର୍ଷା ହୁଏ ନାହିଁ, ଯାହାଫଳରେ କୃଷି କାର୍ଯ୍ୟ ବି ହେବ ନାହିଁ, ଆଉ କୃଷି କାର୍ଯ୍ୟ ନ ହେବା ଦ୍ୱାରା ଅଧିକ ଲୋକ ଭୋକରେ ମରିଯାଆନ୍ତି, ଆଉ ତା ସହିତ ବିଶ୍ୱ ଜଳବାୟୁ ନିୟନ୍ତ୍ରିତ ହୋଇନଥାଏ ବା ତାପମାତ୍ରା ବଢ଼ିବା ଦ୍ୱାରା ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ଯେଉଁଟାକି ଆମକୁ ଯେଉଁ ବେଶୀ ପରିମାଣର ଗରମ ଅନୁଭୂତ ହେଉଛି, ସେସବୁ ହୋଇଥାଏ। ଦେଖ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା ଭାରତର ଅବସ୍ଥିତି। ଭାରତର ଅବସ୍ଥିତି ଦେଖିବା ପୂର୍ବରୁ ତୁମେ ନବମ କ୍ଲାସରେ ଭାରତର ଆକାର ଅବସ୍ଥିତି ପଢ଼ିଛ, ସେଇ ବିଷୟଟା ଏବେ ଆମେ ପଢ଼ିବା, ରିପିଟ୍ ପଢ଼ିବା, ଯେଉଁଟାକି ତୁମେ ରିଭିଜନ ବୋଲି କହିଲେ ଚଳେ, କାରଣ ତମେ ନବମ କ୍ଲାସରେ ଜାଣିଛ ଭାରତ ଅବସ୍ଥିତି ଆଉ ଆକାର ବିଷୟରେ। ଦେଖ, ଭାରତର ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ସେ କହୁଛି ଆମ ଭାରତଟା ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର, ଆମର ଯେଉଁ 7ଟି ମହାଦେଶ ଅଛି ସେଥିରୁ ବୃହତ୍ତମ ମହାଦେଶ କିଏ? ଏସିଆ। ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଆମ ଭାରତ ଅବସ୍ଥିତ ରହିଛି, ଯାହାର କି ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତରକୁ ଅବସ୍ଥିତ ରହିଛି। ସେ କହୁଛି ଏହାର ମୂଳ ଭୂଖଣ୍ଡ କେତେ? 8 ଡିଗ୍ରୀ 4 ମିନିଟ୍ ଉତ୍ତରକୁ ଏବଂ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ରହିଛି। 60 ଡିଗ୍ରୀ 7 ମିନିଟ୍ ପୂର୍ବ, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ ରହିଛି। ଆଉ ତୁମେ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ ବିହେରେ 6 ଆଉ ସପ୍ତମ କ୍ଲାସରେ ପଢ଼ିଛ। ଏଇ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡୁ ରାଜ୍ୟରେ ଅବସ୍ଥିତ ଥିବା କନ୍ୟାକୁମାରୀ। ଏଇ ସବୁ ଏଇଟା ବିହେରେ ଜାଣିଛ। ଭାରତର ଅବସ୍ଥିତିଟା ତୁମେ ନବମ କ୍ଲାସରେ ପଢ଼ିଛ, ଯେଉଁଟାକି ଏବେ ରିଭିଜନ ବୋଲି ଚଳେ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କ'ଣ ନା ତାମିଲନାଡୁ ରାଜ୍ୟରେ ଅବସ୍ଥିତ ଥିବା କନ୍ୟାକୁମାରୀ, କାରଣ ସେଠାରେ ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର ମିଳିତ ହୋଇଛନ୍ତି। ମନେ ରଖିଥାଅ, ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର ମିଳିତ ହୋଇଥିବା ସ୍ଥାନଟା ହେଉଛି କନ୍ୟାକୁମାରୀ, ଯେଉଁଟାକି ଆମର ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ସେ କହୁଛି ଯେ ମାତ୍ର ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଥିବା ଇନ୍ଦିରା ପଏଣ୍ଟ। ଭଲକି ମନେ ରଖ ଷ୍ଟୁଡେଣ୍ଟସ୍, ଏଇଟା ଯେଉଁ କହିଲା ଯେ ଭାରତର ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କନ୍ୟାକୁମାରୀ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କହିଲେ ତୁମେ କହିବ କନ୍ୟାକୁମାରୀ, ଆଉ କେବଳ ଦକ୍ଷିଣତମ ସ୍ଥାନ କହିଲେ କହିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ ଥିବା ଇନ୍ଦିରା ପଏଣ୍ଟ, ଯାହାର କି ପୂର୍ବ ନାମ ମିଗମେଲିୟନ। ଇନ୍ଦିରା ପଏଣ୍ଟର ପୂର୍ବ ନାମ କ'ଣ ଥିଲା? ମିଗମେଲିୟନ, ଯାହାକି 6 ଡିଗ୍ରୀ 45 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ରହିଛି। ସେହିପରି ତାର ଭାରତର ଯେଉଁ ଚତୁର୍ଦିଗ ରହିଛି, ସେ ଦିଗରେ କୋଉ କୋଉ ସୀମା ନିର୍ଦ୍ଧାରଣ କରୁଛନ୍ତି ଦେଖ। ଲାଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍ ଗିଲଗିଟ୍ ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରୁଛି। ଅରୁଣାଚଳ ପ୍ରଦେଶରେ ଅବସ୍ଥିତ ଥିବା କିବିଥୁ ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଗୁଜୁରାଟ କଚ୍ଛରେ ଅବସ୍ଥିତ ଥିବା ଗୁଆର ମୋତି ପଶ୍ଚିମ ସୀମା ନିର୍ଦ୍ଧାରଣ କରେ। ଏବଂ ତା ଯାହାକି ଏଇ ଯେଉଁ ଚତୁର୍ସୀମା ଆମର ରହିଛି, ଏ ଚତୁର୍ସୀମାର ଭାରତର କେଉଁ ସୀମା ଗୁଡ଼ିକ ସେ କହିଛି। ପୂର୍ବ ସୀମାରେ କେଉଁ କିଏ ଅଛି? ପୂର୍ବ ସୀମାରେ ଆମର ଅଛି ଅରୁଣାଚଳ ପ୍ରଦେଶର ଅବସ୍ଥିତ କିବିଥୁ। ସେହିପରି ଉତ୍ତର ସୀମା ହେଉଛି ଲାଦାଖ ଅନ୍ତର୍ଗତ ଦଫାଦାର। ସେହିପରି ଗୁଜୁରାଟର କଚ୍ଛ ହେଉଛି, କଚ୍ଛରେ ଅବସ୍ଥିତ ଗୁଆର ମୋତି ହେଉଛି ପଶ୍ଚିମ ସୀମା। ଆଉ ତାର ଦକ୍ଷିଣତମ ସ୍ଥାନ ତ ତୁମେ ଜାଣିଲ, ଦକ୍ଷିଣତମ ସ୍ଥାନରେ ଅଛି ଇନ୍ଦିରା ପଏଣ୍ଟ ଏବଂ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି କିଏ? କନ୍ୟାକୁମାରୀ। ଆଉ ଏହାର ମଧ୍ୟଭାଗରେ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମୀକ୍ଷା କର୍କଟ କ୍ରାନ୍ତି ଭାରତର ଦୁଇ ସମାନ ଭାଗ ବିଭକ୍ତ କରୁଛି। ସେ କହୁଛି ଏହାର ମଧ୍ୟଭାଗରେ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମୀକ୍ଷା ବା କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି, ଯାହାଫଳରେ ଭାରତ ଟିକିଏ ସଂକୀର୍ଣ୍ଣ ହୋଇ ଆରବ ସାଗର ଆଡ଼କୁ ଏବଂ ଭାରତ ମହାସାଗର ଆଡ଼କୁ ଗତି କରିଦେଇଛି ବା ଭାରତ ମହାସାଗର ଆଡ଼କୁ ଟିକେ ସଂକୀର୍ଣ୍ଣ ଭାବେ ରହିଯାଇଛି, ଯାହାଫଳରେ ସେ ଗୋଟେ ଦ୍ୱୀପ ଉପଦ୍ୱୀପ ଭାବରେ ପରିଗଣିତ ହୋଇଛି। ମାନେ ଭାରତ ସମ୍ପୂର୍ଣ୍ଣ ରୂପେ ଗୋଟେ ଉପଦ୍ୱୀପ। ଉପଦ୍ୱୀପ ଆଉ ଦ୍ୱୀପ କାହାକୁ କୁହାଯାଏ ତୁମେମାନେ ବି ଜାଣିଛ, ତଥାପି ମୁଁ ଆଉ ଟିକେ କହୁଛି। ଦ୍ୱୀପ ଆମେ କାହାକୁ କହିବା ନା ଯେଉଁ ଭୂଖଣ୍ଡ ଗୁଡ଼ିକ, ଯେଉଁ ଭୂଖଣ୍ଡର ଚତୁଃପାର୍ଶ୍ୱରେ ଜଳ ଘେରି ହୋଇ ରହିଥାଏ ତାକୁ ଆମେ କହିଥାଉଛୁ ଦ୍ୱୀପପୁଞ୍ଜ ବା ଦ୍ୱୀପ। ଆଉ ଯେଉଁ ଭୂଖଣ୍ଡର ତିନି ପାର୍ଶ୍ୱ ଜଳ ଏବଂ ଗୋଟିଏ ପାର୍ଶ୍ୱ ସ୍ଥଳଭାଗ ରହିଥାଏ ତାହାକୁ ଉପଦ୍ୱୀପ କୁହାଯାଏ। ଯେପରି ଭାରତକୁ ଆମେ ଉପଦ୍ୱୀପ କାହିଁକି କହିବା ନା ଭାରତର ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର, ଦକ୍ଷିଣରେ ଅଛି ଭାରତ ମହାସାଗର, ପଶ୍ଚିମରେ ଆରବ ସାଗର ଏବଂ ଉତ୍ତରରେ ସୁଉଚ୍ଚ ହିମାଳୟ ରହିଛି, ହିମାଳୟ ପର୍ବତ ଶ୍ରେଣୀ, ଯାହାଫଳରେ ତାର ତିନି ପଟ ଜଳ ରହିଲା, ଗୋଟେ ପଟ ସ୍ଥଳଭାଗ ରହିଲା। ତେଣୁକରି ଭାରତକୁ ଆମେ କ'ଣ କହିବା? ଗୋଟେ ଉପଦ୍ୱୀପ କହିବା। ଏବେ ଦେଖ ଭାରତର ଆୟତନ କେତେ ରହିଛି। ଭାରତର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର, ଯାହାକି ପୃଥିବୀର ଆୟତନର ଶତକଡ଼ା 2.4 ଭାଗରୁ 2.4 ଭାଗ। ପୃଥିବୀର ଟୋଟାଲ 100 ଭାଗର 2.4 ଭାଗ ହେଉଛି ଭାରତ, ଯାହାର ଆୟତନ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଆଉ ଏଇ ଭାରତଟା ହେଉଛି ପୃଥିବୀର 7 ନମ୍ବର ବୃହତ୍ତମ ଦେଶ ବା ସପ୍ତମ। ଏହାର ସ୍ଥଳଭାଗର ସୀମାରେଖା କେତେ କହିଛି ନା 15,200 କିଲୋମିଟର ଥିବାବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପକୁ ମିଶାଇ 8,194 କିଲୋମିଟର। ସେ କହୁଛି ଯେ ଭାରତର ସମୁଦାୟ ସ୍ଥଳଭାଗ, ସମୁଦାୟ ସ୍ଥଳଭାଗର ସୀମା ରେଖା ହେଉଛି 15,200 କିଲୋମିଟର, ଆଉ ମୂଳ ଭୂଖଣ୍ଡ ସହିତ ଦ୍ୱୀପପୁଞ୍ଜକୁ ମିଶାଇ 8192 କିଲୋମିଟର। ମୂଳ ଭୂଖଣ୍ଡ କେତେ ରହିଛି? 6100 କିମି, ଆଉ ଦ୍ୱୀପପୁଞ୍ଜ ଅଛି 2094 କିମି। ଏତିକି ହେଉଛି ତାର ଆୟତନ ବା କିଲୋମିଟର ହିସାବରେ ତାର କେତିକି ଜାଗା ରହିଛି। ଏବେ ଆମେ